ବିଜୟ ପରେ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତିକ୍ରିୟା। ଧାମନଗର ବିଜୟର ମୁକୁଟ ପିନ୍ଧିଲେ ବିଜେପି ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ। ବିଜେପି ଶାସକ ଦଳ ବିଜେଡିଠାରୁ 9881 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛି। ପ୍ରଥମ ରାଉଣ୍ଡରୁ ହିଁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅବନ୍ତୀ ଦାସଙ୍କଠାରୁ ଆଗରେ ରହିଆସିଥିଲେ। ବିଜୟ ପରେ ଆସିଛି ସୂରଜଙ୍କ ପ୍ରତିକ୍ରିୟା। ଏହା ସ୍ୱାଭିମାନର ବିଜୟ। ଧାମନଗରରେ ପରିବର୍ତ୍ତନ ହେବା ନେଇ ଅଞ୍ଚଳବାସୀ ସଂକେତ ଦେଇସାରିଛନ୍ତି।
ତିହିଡ଼ି ମାଟି ଓ ଧାମନଗର ମାଟିର ସ୍ୱାଭିମାନର ବିଜୟ, ଓଡ଼ିଆ ଅସ୍ମିତାର ବିଜୟ। ମୁଁ ତ ପ୍ରାର୍ଥୀ ନୁହେଁ, ସେବକ ଭାବରେ ଆବେଦନ କରିଥିଲି। ଧାମନଗରବାସୀ ବିଧାୟକ ନୁହେଁ, ଆଜିର ଦିନରେ ଏକ ତାଙ୍କର ସେବକ ପାଇଛନ୍ତି ଏବଂ ସେ ପଦରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସେମାନଙ୍କ ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରୁଛି। କୃତଜ୍ଞତା ଜ୍ଞାପନ କରୁଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଜେପି ନଡ୍ଡା ମହୋଦୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମୀର ମହାନ୍ତି ମହୋଦୟ, ମନମୋହନ ସାମଲ ମହୋଦୟ ଏବଂ ହେମନ୍ତ ପାଢ଼ୀ ମହୋଦୟ।
ଧାମନଗରରେ ପରିବର୍ତ୍ତନ ହେବା ନେଇ ଅଞ୍ଚଳବାସୀ ସଂକେତ ଦେଇସାରିଛନ୍ତି ବୋଲି କହିଛନ୍ତି ସୂରଜ। ଏନେଇ ସୂରଜ କହିଛନ୍ତି, ଅସମୟରେ ଆମେ ନିର୍ବାଚନ ଲଢ଼ିଥିଲୁ, ଫଳରେ ଏହି ବିଜୟ ମୋ ପାଇଁ ଉତ୍ସାହିତ ନୁହେଁ। ଧାମନଗରବାସୀ ମୋତେ ଭଲ ପାଇବା ଦେଇଛନ୍ତି, ଫଳରେ ଧାମନଗରବାସୀଙ୍କ ଆଶା ପୂରଣ କରିବା ପାଇଁ ମୋ ଆଗରେ ଏକ ଆହ୍ୱାନ ରହିଛି। ଯାହା ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିଲୁ ତାଙ୍କୁ ବହୁତ ଧନ୍ୟବାଦ। ମୁଁ ପ୍ରାର୍ଥୀପତ୍ର ଦାଖଲ କରିବାରେ ମୋର କାମ ଥିଲା, କିନ୍ତୁ ଧାମନଗର ପ୍ରତିଟି ବାସୀ ଏହି ନିର୍ବାଚନ ଲଢ଼ିଥିଲେ। ଏହା ସ୍ୱାଭିମାନର ବିଜୟ। ଧାମନଗରରେ ପରିବର୍ତ୍ତନ ହେବା ନେଇ ଅଞ୍ଚଳବାସୀ ସଂକେତ ଦେଇସାରିଛନ୍ତି। Bureau report, Metro TV Odisha.